ଶୁଣ ଅନୁଭବ, ତମେ ସତରେ କ'ଣ ମୋ ପାଖକୁ ଫେରିବନି? କ'ଣ ସତରେ ଆମେ ଆଉ ଏକାଠି ହବାନି? କ'ଣ ସତରେ ତମେ ମୋତେ ସବୁଦିନ ପାଇଁ ଭୁଲିଯିବ? କ'ଣ ସତରେ ଏ ବର୍ଷାକୁ ତମେ ପର କରିଦେବ? ତାହେଲେ କ'ଣ ଆମ ଭଲ ପାଇବା ସବୁ ମିଛ ଥିଲା? ଆମର ସମ୍ପର୍କ ସବୁ ସ୍ୱାର୍ଥ ଥିଲା କି? ନା ଆମ ବାହାଘର ଗୋଟେ ବାଲିଘର ଥିଲା? ଆମେ ସାରା ଜୀବନ ହାତ ଧରି ଚାଲୁଥିବା ପାଇଁ କଥା ଦେଇଛୁ ବୋଲି ଏ ଓଡ଼ିଶାର ଲୋକମାନେ ଜାଣିଛନ୍ତି। ଆଜି ବି ଓଡ଼ିଶାର ଲୋକମାନଙ୍କ ପାଇଁ ଆମେ ଶୁଆ ଆଉ ସାରି। ଏବେ ବି ଲୋକେ କହୁଛନ୍ତି ତମେ ମୋ ଦିୱାନା ଆଉ ମୁଁ ତମ ଦିୱାନୀ। ଏବେ ବି ଆମ ଭିତରେ ସମଥିଙ୍ଗ ସମଥିଙ୍ଗ ଅଛି ବୋଲି ସମସ୍ତେ ଭାବୁଛନ୍ତି। ତମେ ମୋ ଜୀବନର ପ୍ରେମର ଅନୁଭବ ଆଉ ମୁଁ ତମ ଜୀବନର ସ୍ନେହର ବର୍ଷା। ବେଳେବେଳେ ମୋତେ ଲାଗେ କିଏ ସେ ଡାକୁଛି କୋଉଠି ମତେ, ଆଉ ମୋ ମନ ମତେ ଉତ୍ତର ଦିଏ, ଅନୁଭବ ଅଛି ତୋ ପାଖେ ପାଖେ। ଆମ ଭିତରେ କିଛି ଅଛି ବୋଲି ଏବେ ବି ଲୋକେ ଆଲୋଚନା କରୁଛନ୍ତି। ତାହେଲେ କ'ଣ ଏତେ ଏତେ ଲୋକଙ୍କ ଭାବନା ସବୁ ମିଛ? କୋଟି କୋଟି ଲୋକଙ୍କ ଶୁଭେଚ୍ଛା କ'ଣ ପାଣିରେ ଧୋଇଯିବ? ଆମ ଫ୍ୟାନ୍ ମାନଙ୍କର ଇଚ୍ଛା କ'ଣ ମନରେ ମରିଯିବ? ଆଉ ଆମ 15 ବର୍ଷର ସମ୍ପର୍କ କ'ଣ ତୁଚ୍ଛ ହୋଇଯିବ? ଚାଲ ଅନୁଭବ, ଆମେ ପୁଣି ଥରେ ଏକାଠି ହୋଇଯିବା ଆଉ ନୂଆ କରି ଆମ ଜୀବନକୁ ଆରମ୍ଭ କରିବା ଆଉ ସାରା ଓଡ଼ିଶାକୁ ଦେଖେଇଦେବା ଆମ ଯୋଡ଼ି କେବେ ଭାଙ୍ଗିବାର ନାହିଁ, ଆମ ସମ୍ପର୍କ କେବେ ତୁଟିବାର ମଧ୍ୟ ନାହିଁ। ଭଲ ପାଇବା ଅଛି ମାନେ ରାଗ, ରୁଷା, ଅଭିମାନ ବି ରହିବ ଆଉ ସେଇଟା ହିଁ ଆମ ପ୍ରେମକୁ ଆହୁରି ମଜବୁତ କରିବ। କଥାରେ ପରା ଅଛି, ଅଖ ବୁଲୁଥାଏ, ଚକ ବୁଲୁଥାଏ, ବୁଲି ପଡ଼ୁଥାଏ ମହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏ ସଂସାର ଭିତରେ ଘର କରିଛେ ମାନେ ଝଡ଼ ଝଞ୍ଜା ତ ନିଶ୍ଚିତ ଆସିବ, ହେଲେ ତାକୁ ପାଦରେ ଆଡ଼େଇ ଦେଇ ଜୀବନ ବାଟରେ ଆମକୁ ଚାଲିବାକୁ ପଡ଼ିବ। ଆଉ ତମେ ଜାଣିଛ ନା, ଝଗଡ଼ା ପରେ ଯେତେବେଳେ ପୁଣି ଥରେ ମନକୁ ମନ ମିଶିଯାଏ ନା, ସେତେବେଳେ ପ୍ରେମଟା ଆହୁରି ବଢ଼ିଯାଏ। ଦେଖିବ, ଆମେ ଏକାଠି ହେଇଗଲେ ନା, ଓଡ଼ିଶାରେ ଖାଲି ଆମରି କଥାକୁ ନେଇ ଚର୍ଚ୍ଚା ଚାଲିବ, ଲୋକମାନଙ୍କ ମନରେ ଖୁସିରେ ଫାଟି ପଡ଼ିବ ଆଉ ଆମ ସୁନାର ସଂସାର ପୁଣି ଥରେ ହସି ଉଠିବ। ମୁଁ ଏବେ ତମକୁ ଅପେକ୍ଷା କରିଛି ଅନୁଭବ, ପ୍ଲିଜ୍ ଥରେ ଆସ ଆଉ ମୋତେ ନିଜର କରିନିଅ। I love you Anubhav, I love you. ହଁ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆଶା କରୁଛୁ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ପୁଣି ଥରେ ଯୋଡ଼ି ହୋଇଯାଆନ୍ତୁ ଆଉ ସୁନାର ସଂସାର କରନ୍ତୁ। ଆପଣମାନଙ୍କୁ ମଧ୍ୟ ଆମର ଅନୁରୋଧ, କେବେ ହେଲେ ନିଜ ଭଲ ପାଇବାକୁ ଭୁଲ ବୁଝନ୍ତୁ ନାହିଁ। ସବୁବେଳେ ନିଜ ଭିତରେ ଉତ୍ତମ ବୁଝାମଣା ରଖନ୍ତୁ। ସ୍ୱାମୀ ସ୍ତ୍ରୀ ହେବା ସହ ଭଲ ବନ୍ଧୁଟିଏ ମଧ୍ୟ ହୁଅନ୍ତୁ। ମନ କଥା ଖୋଲି କୁହନ୍ତୁ ଏବଂ ତାଙ୍କ ମନ କଥା ପଚାରି ବୁଝନ୍ତୁ। ଯାହା କିଛି ବି ସମସ୍ୟା ଅଛି, ତାକୁ ନିଜ ଭିତରେ ହିଁ ସମାଧାନ କରନ୍ତୁ। ତୃତୀୟ ଲୋକକୁ ନିଜ ସମ୍ପର୍କ ଭିତରକୁ କେବେ ହେଲେ ଆଣନ୍ତୁ ନାହିଁ। ନିଜ ଭିତରେ ପ୍ରେମ ଏବଂ ବିଶ୍ୱାସ ରଖନ୍ତୁ। ଦେଖିବେ, ହସରେ ଖୁସିରେ ଆପଣଙ୍କର ଦିନ ନିଶ୍ଚିତ କଟିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।